ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ବିଷୟ ହେଲା ନବଗଣ ବୋଧିନୀ, ପୁରାଣର ନଅ ଗଣ ଉପରେ ଜ୍ଞାନ। ପ୍ରଥମେ ହେଲା ନବ ଅବସ୍ଥା, ଶରୀରର ନବ ଅବସ୍ଥା: ଗର୍ଭାଧାନ, ଗର୍ଭବୃଦ୍ଧି, ଜନ୍ମ, ବାଲ୍ୟାବସ୍ଥା, କିଶୋରାବସ୍ଥା, ଯୌବନାବସ୍ଥା, ବାର୍ଦ୍ଧକ୍ୟ ଏବଂ ମୃତ୍ୟୁ। ତାପରେ ନବକୁବେର: ଉଗ୍ର, ପୁଷ୍ପ, ଚନ୍ଦ୍ର, ପୀତ, ହଂସ, ରାଗ, ଅମୃତ, ପ୍ରାଣ ଏବଂ ଧନ କୁବେର। ତାପରେ ହେଲେ ନବଗ୍ରହ। ନବଗ୍ରହ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। ଅନ୍ୟକୁ ପ୍ରକଟ କରିବା କଥା ନୁହେଁ, ନଅଟି ଘରର ଗୋପନ କର୍ମ। ଆୟୁ, ଧନ, ଗୃହର ଦୋଷ, ମନ୍ତ୍ର, ମୈଥୁନ, ଔଷଧ, ଦାନ, ମାନ ଏବଂ ଅପମାନ। ନବଦୁର୍ଗା, ନବରାତ୍ରରେ ଯେଉଁମାନେ ପୂଜା ପାଇଥାନ୍ତି ନବଦୁର୍ଗା ହେଲେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ଶରୀରର ନଅଟି ଦ୍ୱାର ରହିଛି, ନବଦ୍ୱାର। କର୍ଣ୍ଣ ଦୁଇ, ଚକ୍ଷୁ ଦୁଇ, ନାସାରନ୍ଧ୍ର ଦୁଇ, ମୁଖ, ମଳଦ୍ୱାର ଏବଂ ଉପସ୍ଥ ବା ଯୋନି। ନବଧାତୁ: ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର, ରଙ୍ଗ, ଲୌହ, ସୀସକ, କାଂସ୍ୟ, ଦସ୍ତା ଏବଂ ପାରଦ। ନବନିଧି: ପଦ୍ମ, ମହାପଦ୍ମ, ଶଙ୍ଖ, ମକର, କଚ୍ଛପ, ମୁକୁନ୍ଦ, କୁନ୍ଦ, ନୀଳ ଏବଂ ଖର୍ବ। ବୈଷ୍ଣବମାନଙ୍କର ନବପୂଜ୍ୟ ଦେବତା ହେଲେ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ନାରାୟଣ, ହୟଗ୍ରୀବ, ବରାହ, ନୃସିଂହ ଏବଂ ବ୍ରହ୍ମା। ନବପୋଷ୍ୟବର୍ଗ, ଯେଉଁମାନଙ୍କୁ ପୋଷଣ କରିବାର ଉଚିତ: ମାତା, ପିତା, ଗୁରୁ, ପତ୍ନୀ, ସନ୍ତାନ, ଶରଣାଗତ ବ୍ୟକ୍ତି, ଅଭ୍ୟାଗତ, ଅତିଥି ଏବଂ ଅଗ୍ନି। ନବଧା ଭକ୍ତି, ଯାହାକି ଭାଗବତରେ ଅଛି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ପଦସେବନ, ଅର୍ଚ୍ଚନା, ବନ୍ଦନା, ସଖ୍ୟ, ଦାସ୍ୟ ଏବଂ ଆତ୍ମନିବେଦନ। ନବଭାବରସ: କାମ, କ୍ରୋଧ, ହାସ୍ୟ, କରୁଣ, ବୀର, ଭୟ, ବିଭତ୍ସ, ବିସ୍ମୟ ଏବଂ ଶାନ୍ତ। ନବଯୋଗୀଶ୍ୱର: କବି, ହରି, ଅନ୍ତରୀକ୍ଷ, ପ୍ରବୁଦ୍ଧ, ପିପ୍ପଳାୟନ, ଆବିର୍ହୋତ୍ର, ଦ୍ରୁମିଳ, ଚମସ ଏବଂ କରଭାଜନ। ନବରତ୍ନ: ମୁକ୍ତା, ମାଣିକ୍ୟ, ବୈଦୁର୍ଯ୍ୟ, ଗୋମେଦ, ବଜ୍ର, ପ୍ରବାଳ, ପଦ୍ମରାଗ, ମର୍କତ ଏବଂ ନୀଳକାନ୍ତ। ବିକ୍ରମାଦିତ୍ୟଙ୍କ ସଭାରେ ନବରତ୍ନ ଥିଲେ ନଅଟି ପଣ୍ଡିତ। ସେମାନେ ହେଲେ ଧନ୍ୱନ୍ତରୀ, କ୍ଷପଣକ, ଅମରସିଂହ, ଶଙ୍କୁ, ବେତାଳ ଭଟ୍ଟ, ଘଟକର୍ପର, କାଳିଦାସ, ବରାହମିହିର ଏବଂ ବରରୁଚି। ବିଶ୍ୱର ନଅଟି ଲକ୍ଷଣ ସେଟା ହେଲା ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଋତି, ମନ୍ୱନ୍ତର, ଈଶାନୁକଥା, ନିରୋଧ ଏବଂ ମୁକ୍ତି। ନବଲୋକ: ଭୂ, ଭୁବ, ସ୍ୱର୍ଗ, ମହ, ଜନ, ସତ୍ୟ, ଇନ୍ଦ୍ର, ବ୍ରହ୍ମ ଏବଂ ରୁଦ୍ରଲୋକ। ମାନବର ନଅଟି ଶକ୍ତି ରହିଛି, ନବଶକ୍ତି: ପ୍ରକୃତି, ପୁରୁଷ, ମହତତ୍ଵ, ଅହଙ୍କାର, ପଞ୍ଚତନ୍ମାତ୍ର, ଯାହାକି ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ। ତାପରେ ହେଲା ନବଶକ୍ତି, ନବରାତ୍ରରେ ଯାହାକି ସାଧକ ଭିତରେ ସଞ୍ଚାରିତ ହୁଏ ନବଶକ୍ତି: ସମ, ଦମ, ତପ, ଶୌଚ, କ୍ଷମା, ସରଳତା, ଜ୍ଞାନ, ବିଜ୍ଞାନ ଏବଂ ଆସ୍ତିକତା। ଲକ୍ଷ୍ମୀଙ୍କର ନଅଟି କଳା: ବିଭୂତି, ନମ୍ରତା, କାନ୍ତି, ପୁଷ୍ଟି, ସନ୍ତୁଷ୍ଟି, କୀର୍ତ୍ତି, ଉତ୍କୃଷ୍ଟି, ରିଦ୍ଧି ଏବଂ ଶ୍ରୀ। ଦୁର୍ଗା ବା ଚାମୁଣ୍ଡାଙ୍କର ନଅଟି ଶକ୍ତି: ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବାରାହୀ, ନାରସିଂହୀ, ଐନ୍ଦ୍ରୀ, ଶିବଦୂତୀ ଏବଂ ଚାମୁଣ୍ଡା। ବୁଦ୍ଧିର ନଅଟି ଦୋଷ ରହିଛି, ନବଦୋଷ: କାମ, କ୍ରୋଧ, ଲୋଭ, ଭୟ, ଦୈନ୍ୟ, ଅନାର୍ଜବ ବା କୁଟିଳତା, ଦୟାହୀନତା, ସମ୍ମାନହୀନତା, ଧର୍ମହୀନତା। ଏଇଠି ନବଗଣବୋଧିନୀ ସମାପ୍ତ ହେଲା। ପରବର୍ତ୍ତୀ ଆମେ ଜାଣିବା ଦଶ ଗଣବୋଧିନୀ ଉପରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।